ଦେଖ ଲୋ, ଏଇ କିଛି ଦୂର ପରେ ଦେଖାଯାଉଛି ଗୋଟିଏ ଗଙ୍ଗା ନଦୀର ଜଳ ଲୋ। ଚାଲ ଲୋ ସଖୀମାନେ, ଆମେ ସେ ଗଙ୍ଗା ନଦୀରେ ପ୍ରଥମେ ପାଦ ଧୌତ କରିବା, ତାପରେ ଯାଇ ଆମେ ମା ମଙ୍ଗଳା ମନ୍ଦିରକୁ ଯିବା।
ଠିକ ଅଛି ଅପା।
ସତରେ?
ହଁ ଲୋ ବଉଲମାନେ।
ହ୍ୟାଲୋ, ଏଥର ଚାଲ ଯିବା ମ।
ତାହେଲେ ଚାଲ ଲୋ ସଖୀମାନେ, ଏବେ ଆମେ ପାଦ ଧୌତ କରି ଯିବା।
ଚାଲ ଲୋ ଚାଲ।
ଏ ଅପା, ଅପାଲୋ, ଏ ଅପା, କଣ ହେଲା କିଲୋ?
ଏ ବଉଲମାନେ, ଦେଖ ଦେଖ ଦେଖ, ସେ ନଦୀ ପାଖରେ ନା କିଏ ଜଣେ ସୁନ୍ଦର ଯୁବକ ଶୋଇପଡ଼ିଛନ୍ତି ଲୋ।
ହଁ, ସତରେ?
ହଁ ହଁ।
ହେଲେ ଏ ଅପା, ତୁମେ ସତ କହୁଛ?
ହଁ। ହଁ ବଉଲ, ଦେଖିବାକୁ ନା ସେ ପୁରା ଭାରି ସୁନ୍ଦର ଲୋ।
ସତରେ?
ହଁ ବଉଲ।
ହେଲେ ଏ ଅପା,
ତାଙ୍କୁ ଦେଖିଲା ମାତ୍ରେ ନା ମୋ ମନଟା କିଛି କିଛି ହଉଛି ଲୋ ସଖୀମାନେ।
ଏ ମା, କେମିତି କଣ କିଛି କିଛି ହେଉଛି ମ?
ତାଙ୍କୁ ନା ମନେ ମନେ ମୁଁ ଭଲ ପାଇ ସାରିଛି ଲୋ ସଖୀ।
ଏ ଅପା, ସତରେ ତୁମେ ସତ କହୁଛ?
ହଁ। ହଁ ବଉଲ, ତାଙ୍କ ରୂପକୁ ଦେଖି ମୋ ମନଟା ପୁରା ଆକର୍ଷିତ ହୋଇଗଲା ଲୋ ବଉଲ।
ଏ ମା, ଏମିତି କଣ କେମିତି ମିଶିଛି ଯେ ଦେଖିଲା ମାତ୍ରକେ ଭଲ ପାଇ ବସିଲ ମ?
ସେ ନା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି।
ହଁ, ସତ କହୁଛ?
ହଁ।
ହେଲେ ଏ ଅପା, ସତରେ ସେ ତ ସେଠି ଶୋଇ ପଡ଼ିଛନ୍ତି।
କଣ ହେଲା?
ସେ ଶୋଇ ପଡ଼ିଥିବାରୁ ସେ ଉଠିବା ଆଗରୁ ତାକୁ ନା ଏଇ ବରଣମାଳା ଦେଇଦିଅ ଲୋ।
ତମେ କଣ କହୁଛ ସଖୀ?
ହଁ, ସେ ଯଦି ସତରେ ଉଠିଯିବ ତାହେଲେ ସେ କାଲି ମନା କରିଦେଇପାରେ।
ତମେ ଠିକ କହୁଛ ସଖୀ, ସେ ଯୁବକ ତ ଶୋଇପଡ଼ିଛନ୍ତି।
ହଁ,
ସେ ଉଠିବା ପୂର୍ବରୁ ମୁଁ ତାଙ୍କ ଗଳାରେ ବରଣର ମାଲାଟା ଦେଇଦେବି।
ଏ ଅପା, ଜମାରୁ ବି ଡେରି କରନି ମ।
ହଁ।
ଏଇ ନିଅ, ଏଇ ବରଣମାଳାଟା ତା ଗଳାରେ ପିନ୍ଧେଇ ଦିଅ।
ତାହେଲେ ଦିଅ ସଖୀ।
ଏଇ ନିଅ ଲୋ ଅପା।
କହୁଛ?
ହଁ ବୋଉଲ।
ଏ ଅପା, ତାହେଲେ ତମେ ଏପଟକୁ ଆସ, ଆମେ ଯାଇକି ତାକୁ ଉଠେଇ ଦଉଛୁ।
କଣ ହେଲା? ତାହେଲେ ଯାଅ ସଖୀମାନେ, ଶୀଘ୍ର ଶୀଘ୍ର ଯାଅ, ତାଙ୍କୁ ଉଠେଇବ ଆଉ ପରିଚୟ ମାଗିବ ଲୋ।
ହ୍ୟାଲୋ। ଏ ଅପା, ଅପା ଲୋ।
କଣ ହେଲା ବୋଉଲ?
ଆମେ ଯେତେ ଉଠିଲୁ ବି ସେ ଜମାରୁ ବି ଉଠିନି। ଯଦି ତମେ ଯାଇକି ଉଠେଇଦେବ ତାହେଲେ ସତରେ ସେ ଉଠିଯିବ ବୋଧେ ଲୋ।
ଏ ବୋଉଲ ମାନେ, ତମେ ଚାରିଜଣ ମିଶିକି ତାଙ୍କୁ ଉଠେଇଲ, ହେଲେ ତମେ ତାଙ୍କୁ ଉଠେଇ ପାରିଲନି।
ହଁ। ହଁ।
ତାମାନେ ଏଥର ଯାଇକି ମତେ ଉଠେଇବାକୁ ପଡିବ।
ହ୍ୟାଲୋ, ଯାଉନ।
ହଉ ଠିକ ଅଛି ବାବା, ତମେ ମାନେ ଟିକେ ଅପେକ୍ଷା କର, ମୁଁ ଏଥର ସେ ଯୁବରାଜାକୁ ଉଠେଇ ଦଉଛି।
ହଁ ହଁ, ଚାଲ ଅପା।
ତାପରେ ତମେ ତାଙ୍କୁ ପରିଚୟ ମାଗିବ।
ହଁ।
ହଉ ଠିକ ଅଛି।
ଯାଇକି ଉଠାଉନ। ଏ ଅପା, ସେ ଆଉ ଜୀବନରେ ନାହିଁ ଲୋ, ମରି ଯାଇଛି।
କେ ସଖୀ, ତମେ କଣ କହୁଛ?
ହଁ ଅପା, ସେ ଆଉ ଜୀବନରେ ନାହିଁ, ସେ ମରି ଯାଇଛି।
ନାଇଁ ସଖୀ, ତମେ ମିଛ କହୁଛ।
ନା ନା, ଆମେ ମିଛ କହୁନୁ, ଆମେ ସତ କହୁଛୁ।
ସେ ଯୁବରାଜ ସତରେ ମରି ଯାଇଛନ୍ତି?
ହଁ, ପୁଣି ତମେ ମରଣ ଗଲାରେ ବରଣମାଳା ଦେଇ ସାରିଛ ଲୋ ଅପା।
ହେ ବୋଉଲ, ତମେ କଣ କହୁଛ?
ହ୍ୟାଲୋ ଅପା, ତମେ ମରଣ ଗଲାରେ ବରଣମାଳା ଦେଇ ସାରିଛ।
ତମେ ସେମିତି କୁହନି ସଖୀମାନେ, ତମେ ମିଛ କହୁଛ।
ନା ନା, ଆମେ ମିଛ କହୁନୁ ଲୋ।
ସେ ଯୁବରାଜ ଜୀବିତ ଅଛନ୍ତି, ସେ ଯୁବରାଜ ଜୀବିତ ଅଛନ୍ତି, ତମେ ମିଛ କହୁଛ ମତେ।
ନାଇଁ ଲୋ ଅପା, ଜମାରୁ ବି ମିଛ କହୁନୁ ମ। ଚାଲ, ଏଠୁ ଆମେ ଶୀଘ୍ର ଚାଲିଯିବା ଲୋ।
ନାଇଁ ସଖୀମାନେ, ତମେ ସେମିତି କୁହନି। ସେ ଯୁବରାଜକୁ ଛାଡ଼ି ଏକୁଟିଆ ମୁଁ ଜମାରୁ ବି ଯିବିନି।
ଏ ଅପା, ସତରେ ଆମେ ଚାରିଜଣ ସାଙ୍ଗ ଅଛୁ, ଏଠି କେହି ମଧ୍ୟ ନାହାନ୍ତି। ଚାଲ ଶୀଘ୍ର ଚାଲିଯିବା, ନହେଲେ ନା କିଏ ଦେଖିଦବ ତାହେଲେ ଅସୁବିଧା ହେଇଯିବ ଲୋ।
ନାଇଁ ନାଇଁ, ତମେ ସେମିତି କହିଲେ ବି ମୁଁ ତୁମ ମୋ ଯୁବରାଜକୁ ଛାଡ଼ି ମୁଁ ଯାଇପାରିବିନି, କାହିଁକି ନା ମୁଁ ତାଙ୍କ ଗଳାରେ ବରଣମାଳାଟା ଦେଇ ସାରିଛି।
ହଁ।
ତାଙ୍କୁ ମୁଁ ପତ୍ନୀ ରୂପେ ଗ୍ରହଣ କରିସାରିଛି।
ହେଲେ ଏ ଅପା, କେମିତି ହେବ ଯେ? ସେ ପରା ମରିଯାଇଛି।
ନାଇଁ, ତମେ ସେମିତି କହିଲେ ବି ମୁଁ ତୁମ
ନା ଲୋ ଅପା, ଚାଲ ଶୀଘ୍ର ଯିବା, ଏଠୁ ଚାଲ ଯିବା।
ଏ ବୋଉଲ ମାନେ, ତମେ କଣ ସତ କହୁଛ?
ସତ, ଆମେ ସତ କହୁଛୁ।
ହେ ମା ମଙ୍ଗଳା, ତୁମର ଏ କି ପରୀକ୍ଷା ମା! ଶେଷରେ କଣ ଉପହାର ଦେଲ ମତେ? ମୁଁ ଜଣେ ମଲା ମଣିଷକୁ ପରଣମାଲା ଦେଇ ସାରିଛି ମା। ସେ ଜଣେ ମଲା ମଣିଷ, ତାକୁ ମୁଁ ସ୍ୱାମୀ ଭାବରେ ଗ୍ରହଣ କରିସାରିଛି। ହେଲେ କେମିତି ବା, କେମିତି? ସେ ତ ଜଣେ ମଲା ମଣିଷ, ତାକୁ ମୁଁ ନେଇକି ଘର ସଂସାର କେମିତି କରିବି ବା, କେମିତି କରିବି? ହେ ମା ମଙ୍ଗଳା, ତୁମେ ଏକା ସାହା ଭରସା ମା, ତୁମେ ଏକା ସାହା ଭରସା। ହେ ବୋଉଲ ମାନେ,
ହ୍ୟାଲୋ ଅପା।
ତମେ ଯଦି ଯିବ ତାହେଲେ ଯାଅ, କିନ୍ତୁ ମୁଁ ସେଇ ଯୁବରାଜକୁ ଛାଡ଼ି ଯିବିନି।
ଏ ଅପା, ଚାଲ ଲୋ, ଏଠୁ ଆମେ ଶୀଘ୍ର ଚାଲିଯିବା।
ନାଇଁ ସଖୀମାନେ, ଦିନେ ସାବିତ୍ରୀ ଯେମିତି ସତ୍ୟବାନଙ୍କ ଜୀବନକୁ ଯମରାଜାଙ୍କ ଠାରୁ ଫେରେଇ ଆଣିଥିଲେ, ମୁଁ ବି ଆଜି ସେମିତି କରିବି। ମୁଁ ବି ମୋ ଧନ ପାଇଁ ସାବିତ୍ରୀ ସାଜିବି ଆଉ ମରଣ ମୁହଁରୁ ମୋ ଧନର ଜୀବନଟାକୁ ଫେରେଇ ଆଣିବି।
ଏ ଅପା, ଚାଲ ଲୋ, ଚାଲ ଫେରିଯିବା।
ନାଇଁ,
ଚାଲ ଯିବା।
ମୁଁ ଯିବିନି। ଦୟାକରି ମୋତେ ଏକୁଟିଆ ଛାଡ଼ିବାକୁ ଦିଅ। ତମେ ଯିବ ଯଦି ଚାଲିଯାଅ ଏଠୁ, ମୋତେ ଆଉ ବାଧ୍ୟ କରନି ତୁମ ସହିତ ଯିବାକୁ। ତମେ ଏଠୁ ଚାଲିଯାଅ।
ଏ ଅପା, ତାହେଲେ ଠିକ ଅଛି, ଆମେ ଏଠୁ ଚାଲି ଯାଉଛୁ।
ଠିକ ଅଛି ସଖୀମାନେ, ତମେ ତାହେଲେ ଯାଇପାର। ହେ ମା ମଙ୍ଗଳା, ତୁମର ଏ କି ବିଚିତ୍ର ଲୀଳା ମା, ତୁମର ଏ କି ବିଚିତ୍ର ଲୀଳା! ମୁଁ ଜଣେ ମଲା ମଣିଷକୁ ପରଣମାଲା ଦେଇକି ପତ୍ନୀ ରୂପେ ଭାବି ସାରିଛି ମା। ହେଲେ କେମିତି ବା? ସେ ଜଣେ ତ ମଲା ମଣିଷ, ତାକୁ ମୁଁ ନେଇକି ଘର ସଂସାର କରି କେମିତି ଚଳିବି, କେମିତି ଚଳିବି? ହେ ମା ମଙ୍ଗଳା, ତମେ ଏକା ସାହା ଭରସା ମା, ତମେ ମତେ କିଛି ଗୋଟିଏ ସଂକେତ ଦିଅ ମା। ମୁଁ ପରା ତୁମକୁ ପିଲାଟି ଦିନରୁ ସେବା କରି ଆସିଛି ମା। ଆଉ ତମ ଦ୍ୱାରକୁ ଯିଏ ଯାଏ ତାକୁ ପରା ତମେ ଖାଲି ହାତରେ କେବେ ବି ଫେରି। ଆଜି କଣ ତମେ ମତେ ଖାଲି ହାତରେ ଫେରେଇ ଦେବ? ନାଇଁ ମା, ସେଇଟା କେବେ ବି ହବନି। ତୁମର ଏ କି ବିଚିତ୍ର ଲୀଳା ମା, ମତେ କୋଉ ସଂକେତ ଦେଉଛ ମା? ହେ ମା ମଙ୍ଗଳା, ଏ କି ତୁମର ବିଚିତ୍ର ଲୀଳା ମା, ବିଚିତ୍ର ଲୀଳା! କେମିତି ହେଲା ମା? କେମିତି?
ତ ଦିଅ ମତେ। ହଁ, ତମେ ଯଦି ମୋ ଧନଙ୍କ ଜୀବନ ଫେରେଇ ନଦେବ, ମୁଁ ତାହେଲେ ତମ ଦ୍ୱାରକୁ ଯାଇ ମୁଣ୍ଡ ପିଟି ପିଟି ମୋ ଜୀବନଟାକୁ ହାରିଦେବି ମା, ହାରିଦେବି। ଏ ତ କାହାଣୀ କେମିତି ହେଲା? ମୁଁ ଆଜି ମରଣ ଗଲାରେ ମରଣ ମାଲା, ଏମିତି କାହାଣୀ।